ଦର୍ଶକ ବନ୍ଧୁ, ମହାଶିବରାତ୍ରି ଦିନ ଭଗବାନ ଶିବଙ୍କର ପୂଜା ବିଧି ଓ ବିଧାନ ପୂର୍ବକ କରାଯାଇଥାଏ। ପାଖାପାଖି ସମସ୍ତ ଶିବଲିଙ୍ଗରେ ଭଗବାନ ଶଙ୍କରଙ୍କ ପୂଜା ଏବଂ ଅଭିଷେକ କରାଯାଇଥାଏ। ଏହା କେବଳ ଭାରତ ନୁହେଁ, ବରଂ ଅନ୍ୟ ଦେଶରେ ମଧ୍ୟ ମହାଶିବରାତ୍ରି ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ଆଜ୍ଞା ହଁ, ଆମେ ଆପଣଙ୍କୁ କହିବାକୁ ଯାଉଛୁ, ପାକିସ୍ତାନରେ ଅନେକ ଶିବ ମନ୍ଦିର ରହିଛି, ଯେଉଁଠିକି ବହୁତ ଧୁମଧାମ ସହକାରେ ମହାଶିବରାତ୍ରି ପାଳନ କରାଯାଇଥାଏ ଏବଂ ଖୁବ୍ ନିଷ୍ଠା ଏବଂ ପ୍ରେମ ସହକାରେ ଭଗବାନ ଶଙ୍କରଙ୍କ ପ୍ରତିଦିନ ପୂଜା ମଧ୍ୟ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କାହିଁକି, ଆସନ୍ତୁ ଜାଣିବା ଶିବରାତ୍ରି ଦିନ ପାକିସ୍ତାନର କେଉଁ କେଉଁ ଶିବ ମନ୍ଦିରରେ ପୂର୍ଣ୍ଣ ଶ୍ରଦ୍ଧାର ସହ ଭଗବାନ ଶଙ୍କରଙ୍କର ପୂଜା ଆରାଧନା କରାଯାଇଥାଏ। ରତ୍ନେଶ୍ୱର ମହାଦେବ, ଯାହାକି ରହିଛି କରାଚିରେ। ଭଗବାନ ଶିବଙ୍କ ପ୍ରସିଦ୍ଧ ମନ୍ଦିର ରତ୍ନେଶ୍ୱର ମହାଦେବ ପାକିସ୍ତାନର କରାଚି ସହରରେ ଅବସ୍ଥିତ। ଲୋକଙ୍କ କହିବା ଅନୁଯାୟୀ ଏହି ମନ୍ଦିର ପାଖାପାଖି 150 ବର୍ଷର ପୁରୁଣା ଶିବ ମନ୍ଦିର। ଏହି ମନ୍ଦିରରେ ଭଗବାନ ଶଙ୍କରଙ୍କ ସହ ସମସ୍ତ ଦେବୀ ଦେବତାଙ୍କ ପ୍ରତିମା ସ୍ଥାପିତ କରାଯାଇଛି। କଟାସରାଜ ଶିବ ମନ୍ଦିର, ପାକିସ୍ତାନର ପଞ୍ଜାବରେ ଭଗବାନ ଶିବଙ୍କର ପ୍ରସିଦ୍ଧ କଟାସରାଜ ଶିବ ମନ୍ଦିର ରହିଛି। ହିନ୍ଦୁମାନଙ୍କର ଏହା ପ୍ରମୁଖ ଭକ୍ତିପୀଠ। ଏହି ମନ୍ଦିର ହିନ୍ଦୁମାନଙ୍କର ତୀର୍ଥସ୍ଥଳୀ। ଏହା ବ୍ୟତୀତ ଏହି ମନ୍ଦିର ବିଷୟରେ ମାନ୍ୟତା ରହିଛି, ଯେତେବେଳେ ମାତା ସତୀ ହୋଇଥିଲେ, ସେହି ସମୟରେ ଭଗବାନ ଶଙ୍କରଙ୍କ ଆଖିରୁ ଦୁଇ ବୁନ୍ଦା ଲୁହ ବାହାରି ଆସିଥିଲା, ଯାହାଦ୍ୱାରା ଗୋଟିଏ ବୁନ୍ଦା ଲୁହ ଯେଉଁଠି ପଡ଼ିଥିଲା ସେଠାରେ କଟାସ ପୁଷ୍କରିଣୀର ଅମୃତ କୁଣ୍ଡ ସୃଷ୍ଟି ହୋଇଥିଲା ଏବଂ ଅନ୍ୟ ଲୁହ ବୁନ୍ଦା ପଡ଼ିଥିବା ସ୍ଥାନ ପୁଷ୍କରରାଜ ତୀର୍ଥସ୍ଥଳ ହୋଇଥିଲା। ଏହି ଶିବ ମନ୍ଦିର ପାଖାପାଖି 900 ବର୍ଷର ପୁରୁଣା। ତେଜା ସିଂହ ଶିବ ମନ୍ଦିର, ପାକିସ୍ତାନର ଉମରକୋଟରେ ଭଗବାନ ଶିବଙ୍କର ପ୍ରସିଦ୍ଧ ମନ୍ଦିର ପାଖାପାଖି 1000 ବର୍ଷ ପୁରୁଣା। ଏହି ମନ୍ଦିର ଗତ 72 ବର୍ଷ ପୂର୍ବରୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଥିଲା। ଦଶମ ଶତାବ୍ଦୀରେ ଏହି ମନ୍ଦିର ନିର୍ମାଣ ହୋଇଥିଲା ଏବଂ ଏହି ମନ୍ଦିର ତେଜା ସିଂହ ମନ୍ଦିରର ସ୍ଥାପତ୍ୟ ଏବଂ ଏହାର ନିକାଶୀ ମନ୍ଦିରକୁ ସୁନ୍ଦର ଓ ସ୍ୱତନ୍ତ୍ର କରିପାରିଛି। ମାନସହେରା ଶିବ ମନ୍ଦିର, ପାକିସ୍ତାନର ଚେତି ଗୋଟି ଅଞ୍ଚଳରେ ଏଭଳି ଏକ ଶିବ ମନ୍ଦିର ରହିଛି, ଯାହା ହିନ୍ଦୁମାନଙ୍କ ଭକ୍ତି କେନ୍ଦ୍ର ହୋଇପାରିଛି। ଏହି ମନ୍ଦିର ଅନେକ ଐତିହାସିକ ମହତ୍ତ୍ୱ ମଧ୍ୟ ରଖିଛି। ଏହି ମନ୍ଦିରର ଗର୍ଭଗୃହରେ ଶିବଲିଙ୍ଗ ସ୍ଥାପିତ ହୋଇଛି, ଯାହା 2000 ବର୍ଷର ପୁରୁଣା ମନ୍ଦିର। ଲୋକଙ୍କ କହିବା ଅନୁଯାୟୀ ମହାଶିବରାତ୍ରି ଦିନ ଏହି ମନ୍ଦିରରେ ବଡ଼ ଧୁମଧାମର ସହ ଉତ୍ସବ ପାଳନ କରାଯାଇଥାଏ। ଶିବରାତ୍ରି ଦିନ ଏଠାରେ ଭକ୍ତଙ୍କ ଗହଳି ମଧ୍ୟ ଲାଗି ରହିଥାଏ। ଦର୍ଶକ ବନ୍ଧୁ, ଆମେ ତ ଆପଣଙ୍କୁ ଜଣାଇଲୁ ଯେ ପାକିସ୍ତାନରେ ମଧ୍ୟ ମହାଶିବରାତ୍ରି ଖୁବ୍ ଧୁମଧାମରେ ପାଳନ ହୋଇଥାଏ। ତେଣୁ ଆପଣ ଆମ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିପରି ଅଧିକ ଅପଡ଼େଟ୍ ପାଇବା ପାଇଁ।